ପ୍ରଣାମ, ଜୟ ଶ୍ରୀ ରାଧାକୃଷ୍ଣ। ପ୍ରଭୁଙ୍କ କୃପାରୁ ଏବେ ଯାହା ଜଣେଇବି ତାକୁ ନେଇ ଯେ କେହି ହେଲେ ବି ତାଙ୍କ ଭିତରେ ହଠାତ୍ ହୁଏତ ରାଗ ହିଁ ଆସିପାରେ, କିନ୍ତୁ ଯାହା ତାଙ୍କ କୃପାରୁ ମୋତେ ବୁଦ୍ଧି ସେ ଦେଇଛନ୍ତି, ସେ ଅନୁଯାୟୀ ମୁଁ କାର୍ଯ୍ୟ କରିଛି। ତେଣୁ ମା, ମୁଁ ଜାଣିଛି ତମେ ଅନେକ ଖୋଜିଥିବ, ଖୋଜିବ ମଧ୍ୟ, କେତେ କାହାଠାରୁ କେତେ କ'ଣ ଶୁଣିବାକୁ ବି ପଡ଼ିବ, ଶୁଣୁ ବି ଥିବ ଏଠି। ବାପା ମଧ୍ୟ ସେଇଭଳି। ହେଲେ ଏତିକି ଜାଣ, ପ୍ରଭୁଙ୍କ କୃପାରୁ ତମମାନଙ୍କର କୌଣସି ମାନହାନି କଲା ଭଳି ସେଭଳି ଖରାପ ବାଟରେ ମୁଁ ଯାଇନାହିଁ, କୌଣସି ପ୍ରକାରର ଖରାପ ମାର୍ଗ ମୁଁ ଧରିନାହିଁ। କାହାର ପ୍ରରୋଚନାରେ, କାହାର କିଛି କହିବା ଅନୁଯାୟୀ ଶୁଣିକି କିଛି ବି ସେଭଳି କରିନାହିଁ ଯାହା ବର୍ତ୍ତମାନ ସବୁ କରୁଛନ୍ତି। ଏମିତି ଅନେକ ଭାବିବେ ନା, ସେ ଏମିତି କହୁଛି ସିନା, ଏମିତି କରିଛି, ସେମିତି କରିଛି। ଦୁନିଆ ଲୋକ ଦୁନିଆ କଥା ହିଁ କହିବେ, କିନ୍ତୁ ବିଶେଷ କରି ତମେ ତ ଜାଣିଛ ନା, ତମରି ଗର୍ଭରୁ ମୁଁ ଜନ୍ମ। ତମେ ତ ଜାଣିଛ ଏଡ଼ିକି ଠାରୁ ଏଡ଼େ ପର୍ଯ୍ୟନ୍ତ କରିବା ଭିତରେ ଯାହା କିଛି ହେଇଛି, ପ୍ରତି ପାଦେ ପାଦେ ଏମିତି କିଛି ଲକ୍ଷ୍ୟ ହୁଏତ କରିନାହଁ ଯାହା ଦେଖିଲେ ଅନ୍ୟମାନେ ଆଜିକାଲିକା ପୁଅ ଝିଅମାନେ ଯେମିତି ହେଉଛନ୍ତି ସେଭଳି କିଛି ଆଘାତ ମୁଁ ତୁମକୁ ଦେଇଛି, ସେମିତି କିଛି କରିନାହିଁ ଭୁଲ ଯେଉଁଟାକି ଯନ୍ତ୍ରଣା ଦେବ। ଆଉ ଇଏ ବି ଯାହା ହେଇଛି, ମୁଁ ଯେଉଁଠିକି ବି ଯାଇଛି ସେଠି ଏମିତି କୌଣସି ହେବନି, କିଛି ହେବନି ଯାହାଦ୍ୱାରା କି ତୁମର ଏତେ କଷ୍ଟ ଦେଇ ଜନ୍ମ ଦେବା, ଲାଳନ ପାଳନ କରିବା, ବଢ଼େଇ ଗୋଳେଇ ପାଠଶାଠ ପଢ଼େଇ ଏତେ ବାଟ ଆଣିବା, ଏସବୁ ବୃଥା ହେବ। ସେମିତି କିଛି ହେବନି। ଏତିକି ବିଶ୍ୱାସ ପ୍ରଭୁଙ୍କ ପାଦରେ ରଖ। ଯେଉଁ ନୃସିଂହନାଥଙ୍କ ପାଦରେ କେତେ ମିନତି କରି, କେତେ ପ୍ରାର୍ଥନା କରି ମୋତେ ପାଇଛ, ତାଙ୍କୁ ବି ମଧ୍ୟ ଟେକି ଦେଇଥିଲ ତାଙ୍କରି ପାଦରେ, ରଖିଲେ ତୁ ମାରିଲେ ତୁ। ତେଣୁ ସେ ହିଁ ମୋର ରକ୍ଷା କରିବେ, ଆଉ ସେ ହିଁ ଜାଣିଛନ୍ତି ମୁଁ କୁଆଡ଼େ ଯାଇଛି। ତାଙ୍କରି ସାମ୍ନାରେ ଯେତିକି ଥର ଯାଇଛି, ସେଇ ଘରେ ବସି ଯେତିକି ଥର ପ୍ରାର୍ଥନା କରେ, ପୂଜା କରିଛି, ଯେତିକି ଥର ସେଇଠି ଦୂରରୁ ଥାଇକି ପ୍ରଣାମ କରିଛି, ସେ ହିଁ ଜାଣିଛନ୍ତି ମୋ ଭିତରର ଭାବନା, ଚିନ୍ତାଧାରା କ'ଣ ଥିଲା। ସେ ଅନୁଯାୟୀ ମୁଁ ଏ ଯେଉଁ ମାର୍ଗରେ ଯାଇଛି, ଯେଉଁଠିକି ବି ଯାଉଛି, ଏତିକି ତୁମମାନଙ୍କର ଆଶୀର୍ବାଦ ହିଁ ମୋର କେବଳ ଆବଶ୍ୟକ, ଆଉ କିଛି ନାହିଁ। କୌଣସି ପ୍ରକାରର ଖରାପ ପଥରେ ମୁଁ ଯାଏ ନାହିଁ, ବାରମ୍ବାର କହୁଛି। ସେଇ ପ୍ରଭୁଙ୍କ ଶ୍ରୀଚରଣରେ ପୂର୍ଣ୍ଣ ଭାବରେ ମନ ପ୍ରାଣ ରଖି ସେଇଠି ଶପଥ କରି କହୁଛି, ଯଦି ତୁମର ବିଶ୍ୱାସ କରିପାର, ନ କରି ବି ପାର, ମୁଁ କ'ଣ କରିପାରିବି ଯଦି ନ କଲ, କିନ୍ତୁ ତୁମକୁ ଜଣେଇବାଟା ପୂର୍ଣ୍ଣ ଭାବରେ ମୋର କର୍ତ୍ତବ୍ୟ। ଆଉ ଆ ଦ୍ୱାରା କୌଣସି ପ୍ରକାରର ମାନହାନି ତୁମର ହେବନି, ଏତିକି ଜାଣ। କହିବେ ଯିଏ ନ ବୁଝିବେ, ଯିଏ ନ ଜାଣିବେ, ସେ ତ କହିବେ। ତା ଛଡ଼ା ଏଇ ଯେଉଁ କଲେଜରେ ମୁଁ ପଢ଼ୁଥିଲି, ମାନୁଛି ବିରାଟ ବଡ଼ କଲେଜ, ଏଠି ପଢ଼ିବା ପାଇଁ ଅନେକ ଅବଦାନ ଯୋଗେଇଛନ୍ତି, ଅନେକଙ୍କର ସାହାଯ୍ୟ ସହଯୋଗ କେତେ କ'ଣ ରହିଛି, କେତେ କାହାଙ୍କର ସ୍ନେହ, ଆଦର, ବାତ୍ସଲ୍ୟ। ଏଇ ହଷ୍ଟେଲର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ଲିପିକା ମ୍ୟାମ୍ ହୁଅନ୍ତୁ, ପ୍ରତିମା ମ୍ୟାଡ଼ାମ୍ ହୁଅନ୍ତୁ, ଯିଏ କେହି, ସମସ୍ତଙ୍କର ସର୍ବାଧିକ ସ୍ନେହ, ଆଦର, ବାତ୍ସଲ୍ୟ ସବୁକିଛି ରହିଛି ମୋ ଉପରେ। କିନ୍ତୁ କ'ଣ କରିପାରିବି? ତା ଛଡ଼ା ଏମାନଙ୍କର ଏଇ ଆଦରପୂର୍ଣ୍ଣ ବାର୍ତ୍ତାଳାପକୁ ନେଇ, ଯେଉଁ ସ୍ନେହପୂର୍ଣ୍ଣ କଥାବାର୍ତ୍ତାକୁ ନେଇକି ମୁଁ କୌଣସି ଖରାପ ଦିଗରେ ଲଗେଇ ନାହିଁ, ଏତିକି ବିଶ୍ୱାସ ରଖ। ସେମାନଙ୍କର ପାଦରେ ମୋର କୋଟି କୋଟି ପ୍ରଣାମ। ସେମାନଙ୍କର ସେଇ ସ୍ନେହ, ଆଦର ଆଉ କିଛି ଯାହା ମୋତେ ଆଗକୁ ଯିବା ପାଇଁ ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବ। ତେଣୁ ଯଦିଓ ଏମିତି କରିବା ଉଚିତ ନୁହଁ, କିନ୍ତୁ ତଥାପି ଉଚିତ ଏଇଥିପାଇଁ, ଯାହା ପ୍ରଭୁଙ୍କ କୃପାରୁ ମୁଁ ଚୟନ କରିଛି, ଯାହା ଭାବି ସାରିଛି, ତାଠାରୁ ଆଉ ଶ୍ରେଷ୍ଠ ମାର୍ଗ ଆଉ ମୁଁ କିଛି ପାଇନି କି ପାଇବି ମଧ୍ୟ ନାହିଁ। ଏଇ ପାଠଶାଠ ପଢ଼ିବା, ମଣିଷ ହେବା, ପୁଣି କିଛି ଦିନ ପରେ ପୁଣି ସେଇଭଳି ଭାବରେ ଦିନ ବିତେଇବା, ଏମିତି ଯାହା ରହିଛି, ଏସବୁ ତ ଚାଲିଛି, ଚାଲୁଛି। ଆଗାମୀ ଦିନରେ କ'ଣ ହେବ ଜାଣିନି, ସେଇ ଦିଗରେ ବି ମୁଁ ଚାଲିଥିଲି। କିନ୍ତୁ ହଠାତ୍ ତାଙ୍କର କୃପା ଆଉ ମନରେ ଏଭଳି ଏକ ଭାବନା, ସେ ସ୍କୁଲରେ ପାଠ ପଢ଼ିବା ହେଉ କି କଲେଜରେ ସେ ସାର୍ ମ୍ୟାଡ଼ାମଙ୍କର ହେଉ, ଅନେକଙ୍କର ସ୍ନେହ, ସହଯୋଗ, ସାହାଯ୍ୟ ସବୁ କିଛିକୁ ମୁଁ ବାରମ୍ବାର ପ୍ରଣାମ କରୁଛି ଆଉ ବାରମ୍ବାର ଆଶୀର୍ବାଦ ଭିକ୍ଷା କରୁଛି। ଯଦି ପାରିବେ ମୋତେ ଗାଳି ଦେଇପାରନ୍ତି, ବିରକ୍ତ ହେଇପାରନ୍ତି।